ଏ ସବୁ ଜିନିଷର ତ ବି ଚେଞ୍ଜେସ୍ ଆସିବ ନା?
ଆପଣ ଯଦି କହିବେ ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଲେ କ'ଣ ରିଟର୍ନ ହେବ, ମୁଁ ତାର ଆନ୍ସର ଆଉ କ'ଣ ଦେଇପାରିବି? ପୂର୍ବ ସୂର୍ଯ୍ୟଟା ସବୁବେଳେ ପୂର୍ବ ଦିଗରେ ଉଦୟ ହେଉଛି, ହେବ। ଓଡ଼ିଶା ଭାଗ ଭାଗ ହେବାର କୌଣସି କୋଶ୍ଚିନ୍ ଉଠୁନାହିଁ। କୌଣସି ପ୍ରକାର ଏଭଳି ଘଟଣା ଘଟିବ ନାହିଁ। କ'ଣ ହେଲେ କ'ଣ ହେବ? ହେବନି ତ ମୁଁ କହୁଛି କୌଣସି ପ୍ରକାର। ଆଉ ଆମେ ଥିଲୁ ଏକ, ଆମେ ରହିବୁ ଏକ। ଆଉ ଇଏ ମଇଁଷି ଶିଙ୍ଗଟା ଫଟା, ଯୁଝିଲା ବେଳକୁ ଗୋଟା। ଯେତେବେଳେ ଆମର ଭାଇ ଭାଇର କଥା ଆସିବ, ଆମେ ସମସ୍ତେ ପୁଣି ଏକତ୍ରିତ ହେଇଯିବୁ। ଏଇଗୁଡ଼ାକ ଏଇ ଜଣେ କିଏ ଫାଳେ କିଏ କହିଦେବ ଅଲଗା ଅଲଗା ବୋଲି ହେବ, ଆମେ ସେଗୁଡ଼ାକ ଶୁଣିବୁ? ଆମେ ଭାଇ ଭାଇର କଥା, ଆମେ ସମସ୍ତେ ଏକାଠି ଥିଲୁ, ଅଛୁ, ଆଗକୁ ମଧ୍ୟ ରହିବୁ। ଗୋଟିଏ ପଛରେ ଯେଉଁମାନେ ନିଆଁ ଲଗାନ୍ତି ସେ ତଳେ ଠିଆ ହେଇଥାନ୍ତି, ଅଲଗା ଲୋକମାନେ ସେ ବାଣ ଫୁଟିବାଟା ଦେଖନ୍ତି। ଆପଣ ଯଦି ଦେଖିବେ, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ବାଣଟା ଫୁଟୁଛି, ଲୋକ ଦେଖୁଛନ୍ତି, କିନ୍ତୁ ହାବେଳି ପାଖରେ ଯେଉଁ ବାଣକାର ନିଆଁ ଲଗେଇଛି ସେ କେଉଁ କନ୍ଦିରେ ଯାଇକି ଲୁଚିଛି। ତେଣୁ ଲୋକମାନେ ସେଇଠି ବୁଝିବା ଦରକାର, ହାବେଳି ପଛରେ ନିଆଁଟା ଲଗେଇଦେବା ଲୋକ ଲୁଚୁଛି, ଆମେ କାହିଁ ମାଡ଼ଗୋଡ଼ ହେବ? ଆମେ ଘରକୁ ବରଂ ପଳେଇବା ବେଟର ହେବ। ଛୁରୀରେ ମଣିଷ ମରା ହେଉଛି, ଗୋଟେ ଛୁରୀରେ ପରିବା କଟା ହେଉଛି। ଯଦି ଗୋଟେ ଛୁରୀରେ ଗୋଟେ ମଣିଷ ମରା ହେବ, ଛୁରୀ କମ୍ପାନୀ ବନ୍ଦ କରାହେଇଯିବ ନା ସେଇ ମଣିଷଟାକୁ ବନ୍ଧା ହେଇକି ଜେଲରେ ପୁରା ହେବ? ତେଣୁ ଯେଉଁମାନେ ଏଇ ଯେଉଁ ଖରାପ କାମରେ ଲିପ୍ତ ରହୁଛନ୍ତି, ଯେଉଁମାନେ ପୋଷ୍ଟର ଚିରିବା ହଉ, ଭଲ ମନ୍ଦ ହଉ, ଏଗୁଡ଼ାକ ସବୁ ଯେଉଁମାନେ ଲକୁ ଡିଭାଇଡ଼ କରୁଛନ୍ତି, ଦେଶକୁ ଡିଭାଇଡ଼ କରୁଛନ୍ତି, ରାଜ୍ୟକୁ ଡିଭାଇଡ଼ କରୁଛନ୍ତି, ଆମମାନଙ୍କ ଭିତରେ ଗୋଟେ ଘୃଣା ମନୋଭାବ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଗିରଫ କରିବା ଦରକାର। ତା ମାନେ ନୁହେଁ ଯେ ଆମେ ଭାଗ ଭାଗ ହେଇଯିବା।
ଠିକ୍ ଅଛି, thank you.
ପୁରୁଷ ନିର୍ଯାତନା ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, କୋର୍ଟ ଜାଣିଛନ୍ତି, କଚେରୀ ଜାଣିଛନ୍ତି, ଆପଣଙ୍କର ପଲିଟିକାଲ ଲୋକ ଜାଣିଛନ୍ତି, କମନ୍ ମ୍ୟାନ୍ ଜାଣିଛନ୍ତି। ବର୍ତ୍ତମାନ ପୁରୁଷ ନିର୍ଯାତନାର କଥା ନ କହିଲେ ଭଲ। ବର୍ତ୍ତମାନ ପୁରୁଷ ନିର୍ଯାତନା ଦିନକୁ ଦିନ ହୁ ହୁ ହେଇ ବଢ଼ି ଚାଲିଛି, ଯେଉଁଟାକି ଲୋକମାନେ ଦେଖିପାରୁନାହାନ୍ତି। ଯେମିତି ଗୋଟେ କ୍ଷୀର ଭିତରେ ମାନେ ଯେଉଁଭଳି ଭାବରେ ଘିଅଟା ରହୁଛି, ଯେମିତି ଗୋଟେ କ୍ଷୀର ଭିତରେ ଗୋଟେ ଘିଅଟା ରହୁଛି, ତାକୁ କେହି ଦେଖିପାରୁନାହାନ୍ତି। ସମାଜରେ ପୁରୁଷ ନିର୍ଯାତନା ତ ଏଭଳି ଭାବରେ ମାନେ ଗୋଟେ ଯାଦୁ ଭଳି ମାଡ଼ି ଚାଲିଛି, ତାକୁ କେହି ଦେଖିପାରୁନାହାନ୍ତି, କିନ୍ତୁ ଅନୁଭବ କରୁଛନ୍ତି।
ଆଚ୍ଛା, ଆମେ ଯିବା ଅଲଗା ଅଲଗା ଗୋଟେ କୋଶ୍ଚିନ୍। ବର୍ତ୍ତମାନ ଓଡ଼ିଶାକୁ ଦୁଇ ଭାଗ କରିବା ଭିତରେ ପଶ୍ଚିମ ଓଡ଼ିଶା ପୁଣି ଦୁଇ ଭାଗ, ଗୋଟେ ହୀରାଖଣ୍ଡ କ'ଣ କଥା ଆସିଲାଣି, ପୁଣି ସେ କହୁଛନ୍ତି ଆମେ କୋଶଳ କରିବୁ। କ'ଣ କହିବେ ଆପଣ ସେ ନେଇ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବାସ୍ତବ କି ଗୋଟେ ଦୁଃଖର କାରଣ। ଯେମିତି ଗୋଟେ ପରିବାର ଗୁଡ଼ାକ ଭାଙ୍ଗି ଯେମିତି ଗୁଣ୍ଡ ଗୁଣ୍ଡ ହେଇଯାଉଛି ବର୍ତ୍ତମାନ, ସେଇଭଳି ଭାବରେ ସେମାନେ ଓଡ଼ିଶାଟାକୁ ଭାଙ୍ଗି ପ୍ରତି ଜିଲ୍ଲାକୁ ୟା ପରେ ଗୋଟେ ଦେଶ କରିବା ବୋଲି କହିବେନି। ତେଣୁ ଗୋଟେ ପ୍ରତି ଜିଲ୍ଲାକୁ ବି ଦେଶ କରିବା ସମୟ ଆସୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ସେମାନଙ୍କ ମନରେ ଗୋଟେ ବିତୃଷ୍ଣା ମନୋଭାବ ସୃଷ୍ଟି କରାଯାଉଛି ପଲିଟିକାଲ ଇସ୍ୟୁକୁ ନେଇକି। ଏଇ ଯେଉଁ ଇଲେକ୍ସନ୍ ଅଛି ଆଗକୁ, ଇଲେକ୍ସନ୍ ସରିଗଲେ ଏ ଭାଗ ଭାଗ ବନ୍ଦ ହେଇଯିବ, ଆଉ କିଛି ହେବନି। ଇଲେକ୍ସନ୍ ପର୍ଯ୍ୟନ୍ତ ଟିକେ ଆପଣ ଯଦି କହିବେ ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଲେ କ'ଣ ରିଟର୍ନ ହେବ, ମୁଁ ତାର ଆନ୍ସର ଆଉ କ'ଣ ଦେଇପାରିବି?
ବିଜନେସଟା ଯେଉଁ ଅଛି ଆସିବ ନା?
ପୂର୍ବ ସୂର୍ଯ୍ୟଟା ସବୁବେଳେ ପୂର୍ବ ଦିଗରେ ଉଦୟ ହେଉଛି, ହେବ। ଓଡ଼ିଶା ଭାଗ ଭାଗ ହେବାର କୌଣସି କୋଶ୍ଚିନ୍ ଉଠୁନାହିଁ। କୌଣସି ପ୍ରକାର ଏଭଳି ଘଟଣା ଘଟିବ ନାହିଁ। କ'ଣ ହେଲେ କ'ଣ ହେବ? ହେବନି ତ ମୁଁ କହୁଛି କୌଣସି ପ୍ରକାର। ଆଉ ଆମେ ଥିଲୁ ଏକ, ଆମେ ରହିବୁ ଏକ। ଆଉ ଇଏ ମଇଁଷି ଶିଙ୍ଗଟା ଫଟା, ଯୁଝିଲା ବେଳକୁ ଗୋଟା। ଯେତେବେଳେ ଆମର ଭାଇ ଭାଇର କଥା ଆସିବ, ଆମେ ସମସ୍ତେ ପୁଣି ଏକତ୍ରିତ ହେଇଯିବୁ। ଏଇଗୁଡ଼ାକ ଏଇ ଜଣେ କିଏ ଫାଳେ କିଏ କହିଦେବ ଅଲଗା ଅଲଗା ବୋଲି ହେବ, ଆମେ ସେଗୁଡ଼ାକ ଶୁଣିବୁ? ଆମେ ଭାଇ ଭାଇର କଥା, ଆମେ ସମସ୍ତେ ଏକାଠି ଥିଲୁ, ଅଛୁ, ଆଗକୁ ମଧ୍ୟ ରହିବୁ। ହାବେଳି ପଛରେ ଯେଉଁମାନେ ନିଆଁ ଲଗାନ୍ତି ସେ ତଳେ ଠିଆ ହେଇଥାନ୍ତି, ଅଲଗା ଲୋକମାନେ ସେ ବାଣ ଫୁଟିବାଟା ଦେଖନ୍ତି। ଆପଣ ଯଦି ଦେଖିବେ, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ବାଣଟା ଫୁଟୁଛି, ଲୋକ ଦେଖୁଛନ୍ତି, କିନ୍ତୁ ହାବେଳି ପାଖରେ ଯେଉଁ ବାଣକାର ନିଆଁ ଲଗେଇଛି ସେ କେଉଁ କନ୍ଦିରେ ଯାଇକି ଲୁଚିଛି। ତେଣୁ ଲୋକମାନେ ସେଇଠି ବୁଝିବା ଦରକାର, ହାବେଳି ପଛରେ ନିଆଁଟା ଲଗେଇଦେବା ଲୋକ ଲୁଚୁଛି, ଆମେ କାହିଁ ମାଡ଼ଗୋଡ଼ ହେବ? ଆମେ ଘରକୁ ବରଂ ପଳେଇବା ବେଟର ହେବ। ଗୋଟେ ଛୁରୀରେ ମଣିଷ ମରା ହେଉଛି, ଗୋଟେ ଛୁରୀରେ ପରିବା କଟା ହେଉଛି। ଯଦି ଗୋଟେ ଛୁରୀରେ ଗୋଟେ ମଣିଷ ମରା ହେବ, ଛୁରୀ କମ୍ପାନୀ ବନ୍ଦ କରାହେଇଯିବ ନା ସେଇ ମଣିଷଟାକୁ ବନ୍ଧା ହେଇକି ଜେଲରେ ପୁରା ହେବ? ତେଣୁ ଯେଉଁମାନେ ଏଇ ଯେଉଁ ଖରାପ କାମରେ ଲିପ୍ତ ରହୁଛନ୍ତି, ଯେଉଁମାନେ ପୋଷ୍ଟର ଚିରିବା ହଉ, ଭଲ ମନ୍ଦ ହଉ, ଏଗୁଡ଼ାକ ସବୁ ଯେଉଁମାନେ ଲକୁ ଡିଭାଇଡ଼ କରୁଛନ୍ତି, ଦେଶକୁ ଡିଭାଇଡ଼ କରୁଛନ୍ତି, ରାଜ୍ୟକୁ ଡିଭାଇଡ଼ କରୁଛନ୍ତି, ଆମମାନଙ୍କ ଭିତରେ ଗୋଟେ ଘୃଣା ମନୋଭାବ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଗିରଫ କରିବା ଦରକାର। ତା ମାନେ ନୁହେଁ ଯେ ଆମେ ଭାଗ ଭାଗ ହେଇଯିବା।